ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଯାଉଛୁ ଧନକୁ ଛାଡ଼ିବାକୁ।
Hello friends.
ଆମ ରିଷି କହୁଛି ତାକୁ କାଖେଇକି ନେବାକୁ। ରିଷି କହିଦେଲି ଗୁଡ୍ ମର୍ଣ୍ଣିଂ। ନେଇ ଆସ ଶାଗକୁ, ଛାଡ଼ ନାହିଁ। ଗୁଗୁଲି ଆମର ଯାଉଛି ସ୍କୁଲକୁ। ଗୁଗୁଲି ରେକର୍ଡ। ଏ ଡାଳକୁ ବି କ'ଣ କରିବ? ରଖୁନ, ସିଝେଇ ସିଝେଇ ଟୋପାଇ ଟୋପାଇ ପାଣି ପିଇବ, ମନ ପକଉଥିବ, ପିଉଥିବ।
ଏଗୁଡ଼ାକ ଭାଜିଦେଲେ ଖାଇବନି।
ପୁଅର ଗାଡ଼ି ଆସିନାହିଁ, ଆମେ ସବୁ ଏଇଠି ଅପେକ୍ଷା କରିଛୁ। ଇସି ଆମର ଏଇଠି ବସିଛି, ଦିନି ବଇଛି।
ଅନେଇଲୁ, ଭଲ ହେଇଛି, ମରାମରି ହେଇଯାବ ହେ। ଛାତିକି ଗୋଟେ ମାଇଲା। ଆଇଲା କି ନାଇଁ? ଭାଙ୍ଗି ଯାଇଛି। ଆମେ ଛୁଇଁ ତୋଳୁଛୁ, ଶାଗ ତୋଳୁଛୁ, କୋଉମାନେ ନେବେ ଆସନ୍ତୁ।
ସବୁ ଏଇଠି ନିଅଣ୍ଟ ହେଇଗଲାଣି।
ଏକା ଖାଇପାରିବୁ।
ହଁ, ସାନ ଭାଉଜ ଆମର ବୋଧେ ହସି ହସିକି ତୋଳୁଛନ୍ତି, କାନ୍ଦି କାନ୍ଦି ତୋଳୁଛନ୍ତି। ଗଛ ଭାଙ୍ଗି ପଡ଼ିଛି, ଓଢ଼ଣା ଦେଇ ଦେଇଛନ୍ତି ବଡ଼ ଭାଉଜ ପା ତାଙ୍କର। ଦି ଦିଟା ନେଇ ଖାଇଥାନ୍ତେ। ଆଉ ସମସ୍ତେ କୁଆଡ଼େ ଯିବେ? ଏକାଥରେ ଗଳି ପଇଲା, ଗଲା ଗଲା ଗଲା, ଖେଳ ଖତମ।
ଗଛ ଦେଖିକିନା କହିଲେ ଏତେ ଛୁଇଁ ଅଛି, ସେ ସାଙ୍ଗେ ସାଙ୍ଗେ ମୁଁ ଯାଉଛି ତଳକୁ ତାହେଲେ।
ସିଏ ଫଳ ଦେଇ ଦେଇ ଆଉ ସହ୍ୟ କରିପାରି ସେଥିପାଇଁ ଭାଙ୍ଗିଗଲା। ମୋ ନଜର କାହିଁ ଲାଗିବ ଯେ? ନିଅ, ଏତିକି ଶାଗ ତମର ନହେଲେ ନିଅ, ଆଉ କାହିଁ ଭାଙ୍ଗିବ ଥରେ? ବଡ଼ ବୋଉ, ଆଣେ ଛୁଇଁ ତୋଳ।
ପକାନା ମତେ, ପକାନା ମତେ, ପକାନା, ମାଡ଼ ଖାଇବି।
ନେଇ ଆସ ଶାଗକୁ, ଛାଡ଼ ନାହିଁ।
ପଇସା ଦେଇ।
ଇଏ ଡାଳକୁ ବି କ'ଣ କରିବ? ରଖୁନ, ସିଝେଇ ସିଝେଇ ଟୋପାଇ ଟୋପାଇ ପାଣି ପିଇବ, ମନ ପକଉଥିବ, ପିଉଥିବ।
ଏଗୁଡ଼ାକ ଭାଜିଦେଲେ ଖାଇବନି।
ବୋଲି ଆମର ଆଜି ଏଇଠି ଅରୁଆ ଭାତ ବସିଛି। ପଣସ କଠା ଡାଲମା ହେବ ଆମର ଆଜି। ପଣସ କଠା ଡାଲମା ହେବ, ବିନ୍ ଛୁଇଁ ଆଳୁ ଭଜା ହେବ, ସଜନା ଶାଗ ଭଜା ହେବ। ଲଙ୍କା ଜିରା ଭାଜିକି ରଖିଦେଇଛି, ଡାଲମାରେ ପଡ଼ିବ। ସମୟ ଆସିକି ଏବେ 9ଟା ହେଇଗଲାଣି। ଆଉ ପୁଅ ଯାଇଛି ସ୍କୁଲ, 11ଟା ବେଳକୁ ଆସିବ। ଏହିପରି ଭାବରେ ଆମର ସବୁ କାମ ଚାଲିଛି। ଦେବେ ଆମର ଆମ ସାନ ଭାଉଜ ଛୁଇଁ ନେଇକି ଯାଉଛନ୍ତି ଭୁବନେଶ୍ୱରରେ, ଦୁଇଟା କୁନ୍ଦେଇ ଘରେ ଦେବେ। ଦିଲୁ ଭାଇ ପାଖରେ ଦୁଇଟା ଛୁଇଁ ଦେଇକି ଆସିବେ। ଦିଲୁ ଭାଇ ତାଙ୍କ ରିଷି ଟ୍ୟୁସନ୍ ପଳେଇଲେ ସିଏ ଯିବେ ଭୁବନେଶ୍ୱରରେ, ଦିଲୁ ଭାଇ ପାଖରେ ଟିକେ ତାଙ୍କ ରୁମ୍ରେ ଅଟକିକି ଦେଇ ଆସିବେ। ଆଉ କୁନ୍ଦେଇ ଘରକୁ ଛୁଇଁ ନେଇକି ଯିବେ। ବିଜୟ, କୁନ୍ଦେଇ ଅଛନ୍ତି, ମାମା ଅଛି, ତା ଝୁଅ। ଏତେ ଛୁଇଁ ଦେଖିଲେ ଗଳି ପଡ଼ୁଛି, ସେ କହୁଛନ୍ତି ଦେବେ ନାହିଁ। ପୁଣି ଛଅ ଜଣଙ୍କ ଘରକୁ ଦିଆହେଇଛି। ମୋଟା ଛୁଇଁ ରଖି ଦେଉଛନ୍ତି, ସରୁ ଛୁଇଁ ଦେଖି ଲୋକଙ୍କୁ ବାଣ୍ଟୁଛନ୍ତି। କେହି ତାଙ୍କ ଛୁଇଁ ନବ ନାହିଁ, ଫେରେଇ ଦିଅ ତାଙ୍କ ହାତରେ। ହାଇ ଫ୍ରେଣ୍ଡ, ସମୟ ଏବେ 11ଟା ବାଜିଲାଣି। ଆମର ସବୁ କାମ ସରିଯାଇଛି। ଆମର ଆଜି ଶୁକ୍ରବାର ପାଇଁ ଅରୁଆ ଭାତ, ଡାଲମା ଆଉ ଶାଗ ଭଜା କରିଛୁ, ଆଉ ବିନ୍ ଛୁଇଁ ଆଳୁ ଭଜା କରିଛୁ, ଆଳୁ ଚଟଣି ହେବ। ପୁଅକୁ ଯାଇଛି ଆମ ରାଜା ଆଣିବା ପାଇଁ। ଆଉ କାଲି ତ ଆମେ ଯାଇଥିଲୁ, ବୋଉର ମେଡ଼ିସିନ ନେଇକି ଆସିଲୁ। ଆଜି ବୋଉର ମେଡ଼ିସିନ ସବୁ ଷ୍ଟାର୍ଟ ହେଇଛି, ଇଞ୍ଜେକ୍ସନ୍ ବି ଆମର ଆଜି ଷ୍ଟାର୍ଟ ହେଇଯାଇଛି। ଦେଖାଯାଉ ସାର୍ଙ୍କ ମେଡ଼ିସିନରେ ବୋଉ କେତେ ଇମ୍ପ୍ରୁଭ୍ କରୁଛି।
କଣ କହିଲ?
ହଁ, ରିଷି ଟିକେ ଅନେଇଲୁ। ରିଷି, ରିଷି ଆମର ବସି ଫୋନ୍ ଦେଖୁଛି, ମୁଁ ଏଇଠି ବସି ରୁଟି ବେଲୁଛି। ଧନ ଆମର ବସି ଫୋନ୍ ଦେଖୁଛି, ଚନ୍ଦନୀ ଆମର ରୁଟି ବେଲୁଛି। ସନ୍ଧ୍ୟାବେଳେ ସମସ୍ତେ ପୁରା ବିଜିରେ ଅଛନ୍ତି, ଆର୍ଟ ୱାର୍କରେ ସମସ୍ତେ ଆମେ ଅଛୁ, ଏଇଠି ବସିଛୁ। ଆଉ ଗୁଲୁଗୁଲା ଛଣା ହେଇଛି, ଗୁଲୁଗୁଲା ଖାଇବା ହବ ଏଇକା। ପୁଅ ଉଠୁନୁ, ବାଲିରେ ଶୋନା। ପୁଅ ଉଠୁ। ସାଇ ଭାଇ କେମିତି ବଇଛି? ତୁ ବସ, ଉଠିଯା।